ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2025ର 62ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ୬ ଓ୍ବିକେଟରେ ହରାଇ ଦେଇଛି ରାଜସ୍ଥାନ ରୟାଲ୍ସ। 188 ରନ୍ର ଲକ୍ଷ୍ୟକୁ ରାଜସ୍ଥାନ 17 ଓଭର 1 ବଲ୍ରେ 4 ୱିକେଟରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 57 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 41 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ 36 ରନ୍ କରିଥିଲେ। ଧ୍ରୁବ ଜୁରେଲ 31 ରନ୍ କରିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 187 ରନ୍ କରିଥିଲା। ଦଳ ପକ୍ଷରୁ ଆୟୁଷ ମାହାତ୍ରେ 43 ରନ୍ କରିଥିବା ବେଳେ ଡେୱାଲ୍ଡ ବ୍ରେଭିସ୍ 42 ରନ୍ କରିଥିଲେ। ସେହିପରି ଶିବମ ଦୁବେ 39 ରନ୍, ଅଧିନାୟକ ମହେନ୍ଦ୍ର ସିଂ ଧୋନି 16 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ୟୁଧବୀର ସିଂ ଚରକ ଏବଂ ଆକାଶ ମାଧୱାଲ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ତୁଷାର ଦେଶପାଣ୍ଡେ ଏବଂ ୱାନିଣ୍ଡୁ ହସରଙ୍ଗା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସୂଚନାଯୋଗ୍ୟ ଯେ ଚଳିତ ଆଇପିଏଲ୍ ଉଭୟ ରାଜସ୍ଥାନ, ଚେନ୍ନାଇ ପାଇଁ ବେଶ୍ ନୈରାଶ୍ୟଜନକ ରହିଛି। ଉଭୟ ଦଳ ପଏଣ୍ଟ ଟେବୁଲର ତଳେ ଅଛନ୍ତି ଏବଂ ଉଭୟଙ୍କ ପାଇଁ ପ୍ଲେ ଅଫ୍କୁ ଯିବାର ସମ୍ଭାବନା ଶେଷ ହୋଇଯାଇଛି।